କାହା ସ୍ବାର୍ଥରେ ବଦଳିଥିଲା ବ୍ରହ୍ମପୁରର କିଲର୍ ହଳଦିଆପଦର ରେଲ୍ ଓଭରବ୍ରିଜର ଢାଞ୍ଚା? ପାତ୍ର ପରିବାର ଆଡ଼କୁ ନିଶାନା ପରେ ଏବେ ତେଜିଛି ଗଞ୍ଜାମ ରାଜନୀତି। ଏହାକୁ ନେଇ ଆମର ଆଲୋଚନା। ହଳଦିଆପଦର କେ ବଦଳିବ ଡିଜାଇନ? କାହା ସ୍ବାର୍ଥରେ ବଦଳିଥିଲା ବ୍ରହ୍ମପୁରର କିଲର୍ ହଳଦିଆପଦର ରେଲ୍ ଓଭରବ୍ରିଜର ଢାଞ୍ଚା? ପାତ୍ର ଫ୍ୟାମିଲି ଆଡ଼କୁ ପୁଣି ନିଶାନା ପରେ ଗଞ୍ଜାମ ରାଜନୀତି ଏବେ ତେଜିଛି। ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ସେ ଜମି କଥାକୁ ତ ମାନିଛନ୍ତି, ତା ସହ ଓଭରବ୍ରିଜ ନିର୍ମାଣ ଆଗରୁ ହିଁ ଜମିକୁ ବିକି ଦେଇଥିବା ସଫେଇ ଦେଇଛନ୍ତି। ଏଭଳି ବୟାନବାଜି ଓ ବିବାଦ ପରେ ଏହି କିଲର୍ ବ୍ରିଜର ଡିଜାଇନ ପରିବର୍ତ୍ତନ ହେବା ନେଇ ରାଜ୍ୟ ପରିବହନ ମନ୍ତ୍ରୀ ବି ସୂଚନା ଦେଇଛନ୍ତି। କାରଣ ସାନଖେମୁଣ୍ଡିର କଂଗ୍ରେସ ବିଧାୟକ ରମେଶ ଜେନା 2 ଦିନ ଧରି ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ ସିଧା ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସହିତ ପୂର୍ବତନ ମେୟର ଶିବଶଙ୍କରଙ୍କ ନାଁ ଆଣୁଛନ୍ତି ଏବଂ ସିଧା ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କ ସମୟରେ, ଯେହେତୁ ବିଜେଡି ସରକାର ଥିଲା, ସେହି ସମୟରେ ଜାଣି ବୁଝି ସେମାନଙ୍କ ଜମିକୁ ଫାଇଦା ଦେବା ପାଇଁ ଡିଜାଇନରେ ପରିବର୍ତ୍ତନ ହୋଇଥିଲା। ସିଦ୍ଧାନ୍ତ ମହାପାତ୍ର ବିଜେପି ବିଧାୟକ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଛନ୍ତି ଏବଂ କାହା ସ୍ୱାର୍ଥରେ ଏଭଳି ପରିବର୍ତ୍ତନ କରାଗଲା ଏବଂ ଏଭଳି ତ୍ରୁଟିଗତ ଢାଞ୍ଚା ପାଇଁ ଏତେ ଲୋକଙ୍କର ଜୀବନ ଗଲା, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ବୁଝିବା ଇଏ ଯୋଉ ଅଭିଯୋଗ ହେଉଛି ହଳଦିଆପଦର ଓଭରବ୍ରିଜକୁ ନେଇ, ପ୍ରକୃତରେ ଏଥିରେ ତ୍ରୁଟି କଣ ରହିଛି, ଡିଜାଇନ ପୂର୍ବରୁ କଣ ଥିଲା, କେମିତି ଏ ଓଭରବ୍ରିଜ ନିର୍ମାଣ ହୋଇଥାନ୍ତା, କିନ୍ତୁ ସେଥିରେ କଣ ପରିବର୍ତ୍ତନ କରାଗଲା, ଯୋଉ ପରିବର୍ତ୍ତନକୁ କୁହାଯାଉଛି ଢାଞ୍ଚାଗତ ତ୍ରୁଟି। ତ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଇଏ ହେଉଛି ଜିପିଏସ୍ ର ଫଟୋ, ଯାହା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ନିଶ୍ଚିତ ଭାବେ। ତ ଇଏ ଜିପିଏସ୍ ଫଟୋରୁ ସ୍ପଷ୍ଟ ଭାବେ ଆପଣ ବି ଜାଣିପାରିବେ ଯେ କଣ ପ୍ରକୃତରେ ଢାଞ୍ଚାଗତ ତ୍ରୁଟି ଅଛି ବା କାହିଁକି ୟାକୁ ନେଇ ଅଭିଯୋଗ ହେଉଛି। ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଗୋସାଣୀ ନୂଆଗାଁରୁ ହଳଦିଆପଦରକୁ କନେକ୍ଟିଂ ଇଏ ଓଭରବ୍ରିଜ ଏବଂ ତଳେ ଆପଣ ଏଠି ଦେଖିପାରୁଥିବେ ଏ ଯୋଉ ଲାଇନରେ ଇଏ ହେଉଛି ରେଲୱେ ଟ୍ରାକ୍ ଏବଂ ଇଏ ରେଲୱେ ଟ୍ରାକ୍ କୋଉଠି ନା କୋଉଠି ଯେହେତୁ ଏଠି ଲେଭେଲ କ୍ରସିଂ ଥିଲା, ରେଲୱେର ଲେଭେଲ କ୍ରସିଂ ଥିଲା, ଇଏ ଅନେକ ସମୟରେ ଦୁର୍ଘଟଣା ଘଟୁଥିଲା, ଲୋକଙ୍କର ଜୀବନ ହାନି ହେଉଥିଲା ଏବଂ ଇଏ ଦୁର୍ଘଟଣାକୁ ଏଡ଼େଇବା ପାଇଁ 2008 ମସିହାରେ ଇଏ ହଳଦିଆପଦର ଫ୍ଲାଏ ଓଭରର କାମ ଆରମ୍ଭ ହେଲା, ଯାହାର କାମ 2013 ମସିହାରେ ସରିଲା। କିନ୍ତୁ ଡିଜାଇନ ଦେଖନ୍ତୁ କେମିତି, ଆପଣ ବୋଧହୁଏ ଏମିତି ଫ୍ଲାଏ ଓଭର କେବେ ଦେଖିନଥିବେ। ପ୍ରଥମେ ଆପଣ ଦେଖନ୍ତୁ, ଏଠି ଗୋଟିଏ you shape ଆସୁଛି, ପୁଣି ଏଠି ଗୋଟିଏ you shape ଆସୁଛି। ଆମେ ଭିଡିଓକୁ ପ୍ଲେ କରି ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଇଏ ହେଉଛି ଜିପିଏସ୍ ର ଫଟୋ, ଯାହାକି ରେଲୱେ ଟ୍ରାକ୍ ଉପରେ ଏ ଯୋଉ ବ୍ରିଜ, ଦୁଇଟି you shape ପୁରା ଅଙ୍କା ବଙ୍କା, ଯାହାକି ମୃତ୍ୟୁକୁ ଏଡାଇବା ପାଇଁ କୁହାଯାଉଛି ଏ ଫ୍ଲାଏ ଓଭର ବ୍ରିଜ ନିର୍ମାଣ କରାଯାଇଥିଲା, କିନ୍ତୁ ଇଏ ବୋଧହୁଏ ମୃତ୍ୟୁକୁ ଡାକି ଆଣୁଛି। ଏବଂ ତାପରେ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ଆପଣ ଦେଖନ୍ତୁ, ପୂର୍ବରୁ ଯାହା ଡିଜାଇନ ଥିଲା, ଯୋଉ କଥା କୁହାଯାଉଛି ଯେ ଡିପିଆର ପୂର୍ବରୁ ଭିନ୍ନ ଥିଲା, ସେ ଡିପିଆର କୁ ପରିବର୍ତ୍ତନ କରେଇ ଦିଆଗଲା। କାହା ସ୍ୱାର୍ଥରେ କରାଗଲା, କଣ ପାଇଁ କରାଗଲା, ତାକୁ ନେଇ ତ ପ୍ରଶ୍ନ ଉଠୁଛି, ଅଭିଯୋଗ ଆସୁଛି, ସେ ବାବଦରେ ଆପଣଙ୍କୁ କହିବୁ। କିନ୍ତୁ ଆପଣ ଦେଖନ୍ତୁ ପୂର୍ବରୁ ଡିଜାଇନ କଣ ଥିଲା, ଇଏ ହେଉଛି ନୂଆ ଡିଜାଇନ ଆପଣ ଯାହା ଦେଖୁଛନ୍ତି ବା ଯାହା ବନା ଯାଇଛି ବର୍ତ୍ତମାନ ଫ୍ଲାଏ ଓଭରଟି। କିନ୍ତୁ ଇଏ ରେଡ୍ ମାର୍କ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ପୂର୍ବରୁ ଡିପିଆର ଏଇଆ ଥିଲା। ଇଏ ରେଡ୍ ମାର୍କ ପୁରା ଆପଣ ଦେଖନ୍ତୁ, ଅର୍ଥାତ୍ ଏଇ ବାଟ ଦେଇ ଇଏ ଫ୍ଲାଏ ଓଭରଟି ଯାଇଥାନ୍ତା। ଆପଣ ଦେଖନ୍ତୁ, ଇଏ ପୁରା ସିଧା ଯାଉଛି, କୋଉଠି ଟିକେ ହେଲେ ବି ଅଙ୍କା ବଙ୍କା ନାହିଁ, ପୁରା ସିଧା। ଏଠି ଆପଣ ଦେଖିପାରୁଛନ୍ତି ଯୋଉ ଡିଜାଇନରେ ବନା ହେଇଛି, ଦୁଇ ଦୁଇଟି you shape ପୁରା ଅଙ୍କା ବଙ୍କା, ଯାହାକି ଦୁର୍ଘଟଣାକୁ ଡାକି ଆଣୁଛି। କିନ୍ତୁ ଏଠି ପୁରା ସିଧା ଯାଇଥାନ୍ତା। ଏବଂ ସବୁଠୁ ବଡ କଥା ହଉଛି, ଯଦି ଏଇ ବାଟ ଦେଇ ଫ୍ଲାଏ ଓଭରବ୍ରିଜରେ ନିର୍ମାଣ ହେଇଥାନ୍ତା, ତାହେଲେ ଏଠି ସରକାରୀ ଜମି ଥିଲା, ଅର୍ଥାତ୍ ଜମି ଅଧିଗ୍ରହଣ କରିବାକୁ ପଡିନଥାନ୍ତା, ଜମି ଅଧିଗ୍ରହଣର ସେ ଚ୍ୟାଲେଞ୍ଜକୁ ମଧ୍ୟ ସାମ୍ନା କରିବାକୁ ପଡିନଥାନ୍ତା, ସରକାରଙ୍କୁ କ୍ଷତିପୂରଣ ବି ଦେବାକୁ ପଡିନଥାନ୍ତା। କାରଣ ଏଠି ଆପଣ ଦେଖୁଛନ୍ତି, ଏ ଯୋଉ ୟେଲୋ ମାର୍କ ଭିତରେ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଠି ଯୋଉ ବାଟ ଦେଇ ଯାଇଥାନ୍ତା, ଇଏ ପୁରା ସରକାରୀ ଜମି, ଇଏ ପୁରା ଜମି ହେଉଛି ସରକାରୀ ଜମି। ସରକାରଙ୍କୁ ଏଥିପାଇଁ ଜମି ଅଧିଗ୍ରହଣ କରିବାକୁ ପଡିନଥାନ୍ତା, କ୍ଷତିପୂରଣ ବି ଦେବାକୁ ପଡିନଥାନ୍ତା। କିନ୍ତୁ ଇଏ ଯୋଉ ବାଟ ଦେଇ ଫ୍ଲାଏ ଓଭରଟି ଯାଇଛି, ଏଠି ଘରୋଇ ଲୋକଙ୍କର ଜମି ରହିଛି, ପ୍ରାଇଭେଟ ଜମି ରହିଛି। ଜମି କାହାର, ଯାହା ଅଭିଯୋଗ ହେଉଛି ସୂର୍ଯ୍ୟ ପାତ୍ରଙ୍କ ପୁଅ, ଦିବଙ୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ମଧ୍ୟ ମାନିଛନ୍ତି ତାଙ୍କର ଏଠି ଜମି ଥିଲା, କିନ୍ତୁ ସେ ବିକି ଦେଇଛନ୍ତି। ଏବଂ ଆହୁରି ଏମିତି ଅନେକ ବଡ ବଡିଆ ଲୋକଙ୍କର ଜମି ଥିଲା, ଯୋଉଥିପାଇଁ କୁହାଯାଉଛି ସେ ଜମି ଗୁଡ଼ିକୁ ମୁନାଫା ଦେବା ପାଇଁ ଗୋଟିଏ ପଟେ କ୍ଷତିପୂରଣ ପାଇବେ ଏବଂ ତାପରେ ପୁଣି ଜମି ବିକି ଡବଲ ଫାଇଦାରେ ରହିବେ ଯୋଉ ଅଭିଯୋଗ ଆସୁଛି, ସେଥିପାଇଁ କାଳେ ଇଏ ଡିଜାଇନରେ ଚେଞ୍ଜ କରିଦିଆଗଲା ପ୍ରଭାବଶାଳୀ ଲୋକଙ୍କୁ ଫାଇଦା ଦେବା ପାଇଁ, ତାଙ୍କ ଜମିକୁ ଫାଇଦା ଦେବା ପାଇଁ ଅଭିଯୋଗ ଯାହା ହେଉଛି। ଏବଂ ତାପରେ 2013 ଉଦ୍ଘାଟନ ପରଠୁ ଆପଣ ଜାଣନ୍ତି, କେବଳ ଜାନୁଆରୀ 30 ତାରିଖର ଦୁର୍ଘଟଣାରେ 5 ଜଣଙ୍କ ଜୀବନ ନୁହେଁ, ପୁରା ଆମେ କହିପାରିବା ଯଦି ଇଏ ବ୍ରିଜ କଥା ଦେଖିବା, ଏପର୍ଯ୍ୟନ୍ତ 20 ଜଣଙ୍କର ଜୀବନ ନେଲାଣି ଏ ବ୍ରିଜ, ଯାହାକୁ ନେଇ ସବୁଠି ପ୍ରଶ୍ନ ଉଠୁଛି ଏବଂ ଯୋଉଥିପାଇଁ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ପ୍ରଶ୍ନ ଉଠୁଛି ଯେତେବେଳେ ପରିବହନ ମନ୍ତ୍ରୀ ନିଜେ କହୁଛନ୍ତି ଢାଞ୍ଚାଗତ ତ୍ରୁଟି ଥିଲା, କଣ ଏ ଯାହା ତ୍ରୁଟି ରହିଛି ତାର ସୁଧାର ଅଣାଯିବ କି? ବ୍ରିଜକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପୁଣି ଯୋଉ ପୁରୁଣା ଡିଜାଇନ ଥିଲା ସେଇ ହିସାବରେ ନିର୍ମାଣ ହେବ କି? କାରଣ ବ୍ରିଜ ମୃତ୍ୟୁ ଏଡ଼େଇବା ପାଇଁ ନିର୍ମାଣ ହୋଇଥିଲା, କିନ୍ତୁ ଏ ଫ୍ଲାଏଓଭର ମୃତ୍ୟୁକୁ ଡାକି ଆଣୁଛି, ଯୋଉଥିପାଇଁ ଆମେ କହୁଛୁ ଇଏ ହେଉଛି କିଲର୍_ବ୍ରିଜ୍। ଲଳିତ ପଟ୍ଟନାୟକ ପୂର୍ବତନ ଇଞ୍ଜିନିୟର ଏବଂ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୁତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଶ୍ରୁତ ପଟ୍ଟନାୟକ, ଆପଣଙ୍କ ପାଖକୁ ତ ଆସିବି, କିନ୍ତୁ ପ୍ରଥମେ ଅଶୋକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହଳଦିଆପଦର କିଲର ଓଭରବ୍ରିଜକୁ ନେଇ ରାଜନୀତି ବି ବେଶ ତେଜିଛି, ଏଇଥିପାଇଁ କାରଣ ଆ ପଛରେ କିଛି ରାଜନୈତିକ ପୃଷ୍ଠଭୂମି ବି ରହିଛି। କୁହାଯାଉଛି ଯେ ପୂର୍ବରୁ ଯାହା ନକ୍ସା ଥିଲା, ଡିପିଆର ଥିଲା, ସେଥିରେ ପରିବର୍ତ୍ତନ ହୋଇଥିଲା, ଏଇଥିପାଇଁ କାରଣ ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତି ଏବଂ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଜମିକୁ ଫାଇଦା ଦେବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଥିଲା। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କଣ ଏଭଳି ହୋଇଥିଲା କି, ଏବଂ ସୂର୍ଯ୍ୟ ପାତ୍ରଙ୍କ ପୁଅ ଆଜି ମାନିଛନ୍ତି ଯେ ତାଙ୍କର ସେ ସ୍ଥାନରେ ଜମି ଥିଲା ଯାହାକୁ ବିକି ଦେଇଛନ୍ତି, ୟାକୁ ନେଇ ଏତେ ରାଜନୀତି କାହିଁକି?
ଦେଖନ୍ତୁ, ପ୍ରଥମେ ଆମେ କହିପାରିବା ଯେ ଇଏ ମଣିଷ ମରା ବ୍ରିଜ କାହିଁକି ତିଆରି ହୋଇଥିଲା, କଣ ପାଇଁ ତିଆରି ହେଇଥିଲା, ଡିପିଆର ପରିବର୍ତ୍ତନ କାହିଁକି କରାଯାଇଥିଲା? ଆ ପଛରେ ନାହିଁ କି ସେ ପ୍ରଭାବଶାଳୀ ଲୋକମାନେ ଯୋଉମାନଙ୍କର ଇଚ୍ଛା ଶକ୍ତି ରହିଥିଲା, ଯୋଉମାନଙ୍କ ମନରେ ରହୁଥିଲା ଯେ ମଣିଷ ମଲେ ମରୁ ପଛେ ମୋର ଫାଇଦା ହଉ, ମୋ ଜମିର ଫାଇଦା ହଉ, ଇଏ ମନୋଭାବନା ରହିନଥିଲା କି? କାରଣ ଯେତେବେଳେ ଯେଉଁ ପ୍ରଭାବଶାଳୀ ଲୋକମାନଙ୍କ ନାଁ ଆସୁଛି, ସେଇ ପ୍ରଭାବଶାଳୀ ଲୋକମାନେ ସେତେବେଳେ ଯୋଉ ସରକାର ଥିଲେ ସେ ସରକାର ଦଳର ନେତୃତ୍ୱ ନେଉଥିଲେ। ତେବେ ସେମାନଙ୍କର ଇଚ୍ଛା, ସେମାନଙ୍କର ପାଇଁ କଣ ଏସବୁ ପରିବର୍ତ୍ତନ ହେଲା କି? ମୋ ଗହଣରେ କିଛି ବ୍ରହ୍ମପୁରର କିଛି ବୁଦ୍ଧିଜୀବୀ ରହିଛନ୍ତି, ଆଲୋଚନା କରିବା ଯେ ପ୍ରଥମେ ଆମେ କହିବା ଯେ ଯୋଉ ବ୍ରିଜ ତିଆରି କରାଯାଇଥିଲା, ଇଏ ବ୍ରିଜର ଯୋଉ ରୂପରେଖ ରହିଛି, ଇଏ ଡିପିଆର ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ଅଭିଯୋଗ ଆସୁଛି, ଖୋଦ୍ ବିଧାୟକମାନେ ଅଭିଯୋଗ କରୁଛନ୍ତି ଯେ କିଛି ପ୍ରଭାବଶାଳୀ ଲୋକଙ୍କ ଯୋଗୁଁ ଆର ଡିପିଆର ପରିବର୍ତ୍ତନ କରାଯାଇଥିଲା।
ଦେଖନ୍ତୁ, 2013 ମସିହାରେ ଯେତେବେଳେ ବ୍ରିଜ ହେଇଥିଲା ସେତେବେଳେ ସମସ୍ତେ ଜାଣିଥିଲେ, ସମସ୍ତେ ଡିପିଆର ଚେଞ୍ଜ କରାଯାଇଛି। ତା ପାଇଁ ମଧ୍ୟ ସେଇ ଇଞ୍ଜିନିୟର ମାନେ ଦାୟୀ। ଯୋଉ ପ୍ରଭାବଶାଳୀ ମନ୍ତ୍ରୀଙ୍କର ପ୍ରରୋଚନାରେ ପୂର୍ବତନ ସରକାର ଏ କାମ କରିଥିଲେ, ଆମେ ଚାହୁଁଥିଲୁ ଯେ ଏବେ ଯୋଉ ବର୍ତ୍ତମାନ ସରକାର ଏଇଟା କିଛି ଚେଞ୍ଜ କରିବେ ବୋଲି ଭାବୁଥିଲୁ। ବର୍ତ୍ତମାନ ସେଇ ଜିନିଷ ବର୍ତ୍ତମାନ ରିପିଟ୍ ହଉଛି।
ବର୍ତ୍ତମାନ ଚେଞ୍ଜ କରିବାର ଆବଶ୍ୟକ ରହିଛି,
100% ଆବଶ୍ୟକତା ଅଛି। ମରଣଯନ୍ତ୍ର ବ୍ରିଜ ବର୍ତ୍ତମାନ ବହୁତ ଲୋକଙ୍କ ଜୀବନ ଗଲାଣି। ଜୀବନ ସହିତ ଆମେ କହୁଛୁ ସରକାର ଆଉ ଖେଳନ ଲୋକଙ୍କ ଜୀବନ ସହିତ। ଆମ
ପରିବର୍ତ୍ତନର ସମୟ ଆସିଛି, ବ୍ରିଜର ରୂପରେଖ ପରିବର୍ତ୍ତନ କରାଯିବା ଆବଶ୍ୟକ।
ନିଶ୍ଚୟ ତାର ରୂପରେଖ ନିଶ୍ଚୟ ପରିବର୍ତ୍ତନ କରାଯିବା ଆବଶ୍ୟକ, କାରଣ ପୂର୍ବ ସରକାର ଭୁଲ କରିଥିଲେ ଏବଂ କାହାକୁ ସହଯୋଗ କରିବା ପାଇଁ, ତାର ବେନିଫିଟ ହେବା ପାଇଁ ବ୍ରିଜକୁ ମୋଡ଼ କରି ନେଇଥିଲେ। ଏଇ ସରକାର ମଧ୍ୟ ଦେଖନ୍ତୁ ପ୍ରାୟ 18 ମାସ ହେଲାଣି ଆସିଲାଣି। ତେଣୁ
ସୂର୍ଯ୍ୟ ପାତ୍ରଙ୍କ ପୁଅ ମାନିଛନ୍ତି ତାଙ୍କର ଜମି ଥିଲା ବୋଲି,
ମୁଁ ଦେଖୁଥିଲି ତାଙ୍କର ମାନୁଛନ୍ତି, କିନ୍ତୁ 2007 ମସିହାରେ ବିକିଛନ୍ତି ବୋଲି କହୁଛନ୍ତି। ତାର ଗୋଟେ ପ୍ରପର ଇନଭେଷ୍ଟିଗେସନ ହେବା ଦରକାର, କେବେ ବିକିଛନ୍ତି, କାହିଁକି ବିକିଛନ୍ତି, ତାପରେ କେଉଁ ଅଫିସରକୁ ଲଗେଇକିରି କେଉଁ ଜମି ଅଛି ନା ନାହିଁ, କେଉଁ ଅଫିସର ସେଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗୋଟେ ତଦନ୍ତ କରାଯାଉ, ସେମାନଙ୍କୁ ଦରକାର ପଡ଼ିଲେ ଆରେଷ୍ଟ କରାଯାଉ ଏବଂ ତାଙ୍କଠୁ ଏଇ ଯୋଉ ଯାହା କ୍ଷତି ହେଇଛି କ୍ଷତିପୂରଣ ମଧ୍ୟ ତାଙ୍କର ସରକାର ଆଦାୟ କରନ୍ତୁ।
ଆଉ ଜମି ଅଛି ନା
ତାଙ୍କୁ
କ୍ଷତିପୂରଣ ମଧ୍ୟ ଆଦାୟ କରିବା ଦରକାର। ଆପଣ ଜଣେ ବରିଷ୍ଠ ନାଗରିକ, ଆପଣ କଣ କହିବେ? ଇଏ ସେ ବ୍ରିଜରେ ଯୋଉମାନେ ବି ଯାଉଛନ୍ତି ସେମାନେ ଘରକୁ ଫେରିବେ କେତେବେଳେ? ସେ ଗୋଟେ ତାଙ୍କର ଗୋଟେ ସନ୍ଦେହ ରହୁଛି ଯେ ଘରକୁ ଠିକ ସେ ଫେରି ପାରିବେ ନା ନାହିଁ।
ସେଟା ଗୋଟେ ମରଣଯନ୍ତା ଭାବରେ ଦୀର୍ଘ 10 ବର୍ଷ ହେଲା ଲୋକଙ୍କର ଗୋଟେ ସ୍ୱର ଚତୁର୍ଦିଗରେ ବ୍ୟାପିଥିଲା। ତଥାପି ସରକାର ଜାଣି ଜାଣି, ସେ ସମୟର ସରକାର ବା ଏ ସମୟର ସରକାର ମଧ୍ୟ ବହୁତ ଯାକ ମିଶିକିରି ଯଦି ତାକୁ ବନ୍ଦ କରିପାରିଥାନ୍ତେ, ତାହେଲେ ହୁଏତ ମୂଲ୍ୟବାନ ଜୀବନ ଗୋଟେ ଯାଇନଥାନ୍ତା। ଖାଲି ଯେ ମଣିଷ ପାଞ୍ଚଟା ମରିଗଲେ ତା କଥା ନୁହେଁ। ବର୍ତ୍ତମାନ ବ୍ରହ୍ମପୁର ସହର ଲୋକମାନଙ୍କର ଦୁର୍ବଳତା ଦେଖିକିରି ସବୁ କ୍ଷେତ୍ରରେ ତାକୁ ଅନ୍ୟାୟ କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷାରେ ତ ଦେଖୁଛନ୍ତି ଶହ ଶହ ପିଲାଙ୍କର ଜୀବନ ନଷ୍ଟ ହେଇଯାଉଛି, ଭଲ ଟିଚର ନାହାନ୍ତି, ହସ୍ପିଟାଲରେ ଲୋକ ମରିଯାଉଛନ୍ତି।
କଣ କହିବେ, ବ୍ରିଜର ରୂପରେଖ ଚେଞ୍ଜ କରିବା ପଡ଼ିବ, ଡିପିଆର ପରିବର୍ତ୍ତନ?
ନାଇଁ, ନିଶ୍ଚିତ ରୂପେ ଗତ ଥର ଯୋଉଟା ହେଇଥିଲା, କିଛି ବ୍ୟକ୍ତିଙ୍କର, ପ୍ରଭାବଶାଳୀ ବ୍ୟକ୍ତି, ଶାସନରେ ଥିବା ବ୍ୟକ୍ତିଙ୍କର ସ୍ୱାର୍ଥ ପାଇଁ ସେଇ ଡିଜାଇନ ହେଇଥିଲା, ଯୋଉଟା କି ସାଧାରଣ ଲୋକ ଦେଖିଲେ ବି କହିପାରିବ ଏଇଟା ଗୋଟେ ବିପଦ ସଂକୁଳ ବ୍ରିଜ ବୋଲି। କିନ୍ତୁ ଦୁଃଖର କଥା, ଆଜି ଯୋଉମାନେ ଅଛନ୍ତି, ଶାସନରେ ଅଛନ୍ତି, ସେମାନେ ଅତୀତରେ ସେସବୁ ସେମାନେ ବି ବିଭିନ୍ନ ସାଂସଦ କି ବିଧାୟକ ଥିଲେ। ଆଜି ସେମାନେ ବିରୋଧ କରୁଛନ୍ତି। ସେମାନେ ଯଦି ଅତୀତରେ ବିରୋଧ କରିଥାନ୍ତେ, ତାହେଲେ ହୁଏତ ସେତେବେଳେ ଏ ପରିସ୍ଥିତି ଆସିନଥାନ୍ତା।
ଓକେ, ଇଏ ବ୍ରହ୍ମପୁର ବାସୀଙ୍କ ଭିତରେ କ୍ଷୋଭ ଅଶୋକ, ଯାହା ପ୍ରତିକ୍ରିୟା ଆପଣ ନେଉଛନ୍ତି, ଏ କ୍ଷୋଭ ଆସିବା ସ୍ୱାଭାବିକ। କିନ୍ତୁ ଏଠି ବି ବଡ଼ ପ୍ରଶ୍ନ ଉଠୁଛି। ବିପ୍ଳବ ପାତ୍ର କହୁଛନ୍ତି 2006-7 ମସିହାରେ ସେ ଜମି ବିକିଦେଲେ, 2008 ମସିହାରେ ବ୍ରିଜର କାମ ଆରମ୍ଭ ହେଲା ଏବଂ ଆମେ ସମସ୍ତେ ଜାଣନ୍ତି ଯେ ବ୍ରିଜ କାମ ଏମିତି ନାହିଁ ଯେ ଆଜି ନିଷ୍ପତ୍ତି ହେଲା ଆଉ କାଲି ନିର୍ମାଣ ଆରମ୍ଭ ହେଇଯିବ। ଏଥିପାଇଁ 2 ବର୍ଷ, 4 ବର୍ଷ, 5 ବର୍ଷ ପୂର୍ବରୁ ପ୍ଲାନ୍ ହୋଇଥାଏ। ତ ଏ ସମୟକୁ ନେଇକି ବି ପ୍ରଶ୍ନ ଉଠିବ ଯେ କାହିଁକି ବିକି ଦିଆଗଲା ଏବଂ ଯୋଉ ଅଭିଯୋଗ ଆସୁଛି ତାଙ୍କ ବିରୋଧରେ ମୁନାଫା ପାଇଁ, ତାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ, ଆର ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି। ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଲଳିତ ପଟ୍ଟନାୟକ ପୂର୍ବତନ ଇଞ୍ଜିନିୟର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଇଏ ଜିପିଏସ୍ ଫଟୋ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ଯେ କେମିତି ପୁରା ଅଙ୍କା ବଙ୍କା ଅଣଓସାରିଆ ଏବଂ ଦୁଇ ଦୁଇଟି you shape, ଏମିତି ବ୍ରିଜ ବୋଧହୁଏ ବିରଳ। ମୃତ୍ୟୁ ଏଡେଇବା ପାଇଁ ଏ ବ୍ରିଜ ନିର୍ମାଣ ହୋଇଥିଲା, କିନ୍ତୁ ଏ ମୃତ୍ୟୁକୁ ଡାକି ଆଣୁଛି। ତ ଜାଣିବାକୁ ଚାହିଁବୁ ଯେ ଆମେ ଦେଖନ୍ତି ଅନେକ ସମୟରେ ଯେତେବେଳେ ଡିପିଆର ଏଇଥିପାଇଁ ଚେଞ୍ଜ ହୁଏ ଯଦି କିଛି ସମସ୍ୟା ଥାଏ, କିନ୍ତୁ ଏଠି କଣ ସମସ୍ୟାକୁ ଡାକି ଆଣିବାକୁ ଡିପିଆର ପରିବର୍ତ୍ତନ ହେଲା କି?
ଦେଖନ୍ତୁ, ଆକ୍ଚୁଆଲି ତ ପ୍ରଥମ କଥା ହେଉଛି ଯୋଉ 5 ଜଣ ଚାଲିଗଲେ ତାଙ୍କ ପାଇଁ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ଏମିତି ଆକ୍ଚୁଆଲି ହବା କଥା ନୁହେଁ। ଯଦି ଯୋଉଟା ହେଇଛି ସେଥିପାଇଁ ନିଶ୍ଚୟ ଆମେମାନେ ସମସ୍ତେ ଦାୟୀ। ଯୋଉ ଡିଜାଇନ ହେଇଛି କି ଯୋଉ ଓଭର ସ୍ପିଡିଂ ହେଇଛି କି ଯୋଉ ପୋଲିସିଂ ହେଇନି କି ଲାଇଟିଂ ବ୍ୟବସ୍ଥା ନାହିଁ, ସବୁ ପ୍ରକାର ପ୍ରୋବ୍ଲେମ ସକାଶେ କୋଉ ନା କୋଉ ସକାଶେ ଏଇ ଆକ୍ସିଡେଣ୍ଟ ହେଇଛି। ନହେଲେ ଗୋଟେ ଟ୍ରକ୍, ସ୍ପିଡିଂ ଟ୍ରକ୍, ଯାହା ପୋଲିସ ରିପୋର୍ଟ ଦେଇଛି, ଗୋଟେ ସ୍ପିଡିଂ ଟ୍ରକ୍ ରଙ୍ଗ ସାଇଡରେ ତିନିଟା ମୋଟରସାଇକେଲକୁ ବ୍ରିଜ ଉପରେ ମାରିଛି। ଦେଖନ୍ତୁ, ବ୍ରିଜର ଯୋଉ ଡିଜାଇନ ହବା କଥା ତାର ମୁଁ ଯୋଉଟା ଦେଖୁଛନ୍ତି ଆପଣ, ମୁଁ ସେଟା ଦେଖୁଥିଲି।
ଏପର୍ଯ୍ୟନ୍ତ 20 ଜଣଙ୍କ ଜୀବନ ଗଲାଣି ସାର୍। 2013ରୁ ଉଦ୍ଘାଟନ ହେଲା ଜାନୁଆରୀ 30ରେ 5 ଜଣ, କିନ୍ତୁ ମୋଟ 20 ଜଣଙ୍କ ଜୀବନ ଗଲାଣି, ଅନେକ ଅକର୍ମଣ୍ୟ ହୋଇଛନ୍ତି, ଧନ ଜୀବନ ହାନି ହୋଇଛି।
ଏଇଟା ଆକ୍ଚୁଆଲି ବ୍ରିଜର ଡିଜାଇନ ଠିକଠାକ ଥିବ, କିନ୍ତୁ ସେ ଜିଓମେଟ୍ରିକାଲ ଯୋଉ ଆପ୍ରୋଚ ଗୁଡାକ, ଯୋଉ ବ୍ରିଜକୁ ଯୋଉ ଆପ୍ରୋଚ ଅଛି, ଏକ୍ଜାକ୍ଟଲି, ତ ବ୍ରିଜକୁ ଯୋଉ ଜିଓମେଟ୍ରିକାଲ ଆପ୍ରୋଚ ରୋଡ ଅଛି ସେଇଠି ପ୍ରୋବ୍ଲେମ ଅଛି ମତେ ଲାଗୁଛି। କାରଣ ଦେଖନ୍ତୁ, ବ୍ରିଜ, ଏନି ରେଲ ବ୍ରିଜଟାକୁ ଓଭର ବ୍ରିଜ 90 ଡିଗ୍ରୀରେ କ୍ରସ୍ କରିବା କଥା, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଏଇ ଯୋଉଟା ହେଇଛି, ସେ ଗୋସାଣୀ ଗାଁ ପଟୁ ଯୋଉ ରାସ୍ତାଟା ଅଛି, ସିଏ ଆସିକି ଗୋଟେ ଟର୍ନ ନେଇଛି, ପୁଣି ବ୍ରିଜ କ୍ରସ୍ କଲା ପରେ ପୁଣି ଟର୍ନ ନେଇକି ସିଧା ହାଇୱେ ସାଙ୍ଗେ ମିଶିଛି। ଆଉ ହାଇୱେ ହଉଛି ଏକ୍ଜିଟ୍ ପଏଣ୍ଟ ଡାଇରେକ୍ଟ। ସେଇଟା ସେମିତି ଆକ୍ଚୁଆଲି ଡିଜାଇନ ହବା କଥା ନୁହେଁ। ଏଇଟା ଡେଫିନେଟଲି ଭୁଲ। ଆଉ 5-10 ବର୍ଷ ଭାବିକି କରାହେଇଛି।
ରେଲୱେ ଫ୍ଲାଏଓଭର ସାର୍ କେମିତି ହବା କଥା, ଡିଜାଇନ କିଭଳି ରହିବା କଥା, ପୂର୍ବରୁ ଯୋଉ ଡିଜାଇନ ଥିଲା ତାହା ସଠିକ ଥିଲା କି, ଏବଂ ଦୁଇ ଦୁଇଟି you shape ଇଏ କେତେ ଅନସେଫ?
ଆକ୍ଚୁଆଲି ବ୍ରିଜ ଗୁଡାକ ଲାଷ୍ଟିଂ ହୁଏ 75ରୁ 100 ବର୍ଷ ପର୍ଯ୍ୟନ୍ତ, ତାକୁ ପୁରା ଭାବିକି କରିବାକୁ ପଡିବ। ଦେଖନ୍ତୁ, ଯୋଉ ରୋଡର ଯୋଉ ଡିଜାଇନଟା ଦିଶୁଛି, ଯୋଉ ମାନେ ୱିଡ୍ଥଟା ଦିଶୁଛି, ୱିଡ୍ଥଟା ଗୋଟେ ଗୋଟେ ଲେନ୍ ଅଛି ହାଇୱେର, ଏଇଟା ହାଇୱେକୁ ଟଚ୍ କରୁଛି, ଥ୍ରୀ ଲେନ୍ ହାଇୱେକୁ ଟଚ୍ କରୁଛି, କିନ୍ତୁ ବ୍ରିଜ ଉପରେ ଦେଖିଲା ବେଳକୁ ୱାନ୍ ୱାନ୍ ଲେନ୍, ବହୁତ ଛୋଟ। ତ ସେ ଯୋଉ ଟ୍ରକ୍ ଯୋଉଟା ଆସିଛି, ସେ ଯୋଉ ଟର୍ଣ୍ଣିଂ ନେଇଛି, ସେ ଟର୍ଣ୍ଣିଂରେ ମତେ ଲାଗୁଛି ସେ ଆକ୍ସିଡେଣ୍ଟଟା କରିଛି। ସେ ବହୁତ ଛୋଟ ଟର୍ଣ୍ଣିଂଟା ହେଇଯାଉଛି, ଯେହେତୁ one lane is around 3.55 meter, ଆଉ ଦି ସାଇଡ୍ରେ ଆମର ୱାକୱେ ଅଛି ଲୋକଙ୍କ ପାଇଁ 1.5 ମିଟର। ତେଣୁ ଓଭରଅଲ୍ ରୋଡ ବ୍ରିଜର ୱିଡ୍ଥଟା ବହୁତ କମ୍ ଅଛି, ଆଉ ଆପ୍ରୋଚ ଟୁ the bridge ଟା ବଙ୍କେଇକି ଅଛି, ଯୋଉଟା କି ହବା କଥା ନୁହେଁ। ଆଉ ହାଇୱେକୁ ଯୋଉ ଟଚ୍ କରିଛି, ସେଠି ଡାଇରେକ୍ଟଲି ସେ ହାଇୱେ ସାଙ୍ଗେ ମିଶିଛି, ସେଇଟା ଠିକ ନୁହେଁ। ତ ଏଇ ଯୋଉ ଜିନିଷଟାକ ଭୁଲ ହେଇଛି, ତାକୁ ବି ଠିକ କରାଯାଇପାରିବ। ଯୋଉ accident, let us discuss about the accident.
Okay, ସାର୍ ଏଇ ପ୍ରଶ୍ନ, କାରଣ ବ୍ରହ୍ମପୁରର ସାଧାରଣ ଜନତା ଏବେ ଚାହୁଁଛନ୍ତି ତଦନ୍ତ ହଉ, କାହା ସ୍ବାର୍ଥରେ ଡିପିଆର ଚେଞ୍ଜ ହେଲା, କିନ୍ତୁ ପ୍ରଥମେ ସମସ୍ୟାର ସମାଧାନ ହଉ।
Bridge ଉପରେ ଭଲ ଇଲୁମିନେସନ ରହିବାର ଅଛି। ଯେମିତି ଭୁବନେଶ୍ୱର ଆପଣ ଦେଖିବେ ବ୍ରିଜ ଗୁଡାକରେ ଇଲୁମିନେସନ ଦେଇଛନ୍ତି, ଇଲୁମିନେସନ ଦେଲେ ଆକ୍ସିଡେଣ୍ଟ ବି କମିବ।
ଏବେ ସାର୍ କଣ ସଂଶୋଧନ କରାଯାଇପାରେ? କଣ ବ୍ରିଜକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପୁଣି ନିର୍ମାଣ ହବ? ଇଏ ତ ପୁରା କୋଟି କୋଟି ଟଙ୍କା ଶ୍ରାଦ୍ଧ ଯିବ। ତ ଚେଞ୍ଜ କଣ ହେଇପାରେ, କେମିତି ଆମେ ଦୁର୍ଘଟଣାକୁ ଏଠି ରୋକିପାରିବା?
ଦେଖନ୍ତୁ, ଇମିଡିଏଟଲି ମୁଁ କହୁଛି ଶୁଣନ୍ତୁ, ପଲିଟିକାଲ ବୟାନବାଜି ଆସି ବାହାରିବ, ସେ ଫଲ୍ଟ କାହାର ଥିଲା ଜଣାପଡିବ, that is one part. Immediately ଏଇ ଦୁର୍ଘଟଣା ଆଉ ନ ହେବା ପାଇଁ ବ୍ରିଜ ଉପରେ ପ୍ରପର ଇଲୁମିନେସନ ଦିଆଯାଉ, ଯୋଉ ଟର୍ଣ୍ଣିଂ ପଏଣ୍ଟ ଅଛି ସେ ଟର୍ଣ୍ଣିଂ ପଏଣ୍ଟରେ ମିରର ରଖାଯାଉ, ଆଉ ମିନିମମ୍ 3 ଜଣ ପୋଲିସ ଏକ୍ଜିଟ୍ ପଏଣ୍ଟ ଆଉ ଏଣ୍ଟ୍ରି ପଏଣ୍ଟ ପ୍ଲସ୍ ଉପରେ ମିନିମମ୍ 3 ଜଣ ଟ୍ରାଫିକ କନେଷ୍ଟବଳକୁ ଆପଏଣ୍ଟମେଣ୍ଟ ଦିଆଯାଉ, ସେମାନେ ସେଟାକୁ ତଦାରଖ ରଖିବେ, ଯେମିତି ଆଉ ଏଭଳିଆ ଦୁଃଖଦାୟକ ଘଟଣା ହବନି। ପାଞ୍ଚ ପାଞ୍ଚ ଜଣଙ୍କ ମୃତ୍ୟୁ ଗୋଟେ ଛୋଟ କଥା ନୁହେଁ। ଏଇଠି ଆକ୍ଚୁଆଲି ସୁପ୍ରିମକୋର୍ଟର ଜଜ୍, ମୁଁ ଶୁଣୁଛି ସୁପ୍ରିମକୋର୍ଟ ଜଜ୍ ଅଭୟ ମନୋହର ବାବୁ ଆସିକି ଡିମାଣ୍ଡ କରିଛନ୍ତି, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ 5 ତାରିଖ ଦିନ ରିପୋର୍ଟ ଦେବେ।
ତେଣୁ କଥା ହଉଛି, ଏଇଟା ବହୁତ ସିରିୟସ ଘଟଣା। ସୁପ୍ରିମକୋର୍ଟ ଆସି ଇନଭଲ୍ଭ କଲାଣି, ଆମେ ଚେତୁନେ।
ନିହାତି, ଯୋଉଥିପାଇଁ ତ ସୁପ୍ରିମକୋର୍ଟଙ୍କ ରାସ୍ତା ନିରାପତ୍ତା କମିଟି ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ଏଇଟା ବଡ ଦୁଃଖର କଥା। ମୁଁ ଭାବୁଛି।
କିନ୍ତୁ ଯାହା ଆପଣ କହିଲେ ଯେ ତଦନ୍ତ ହଉ, କିନ୍ତୁ ପ୍ରାଥମିକତା ହେଉଛି ଆଉ ଲୋକଙ୍କର ଧନଜୀବନ ହାନି ନ ହଉ। ତୁରନ୍ତ ଇଏ ଯୋଉ ପୁରା କିଲର୍_ବ୍ରିଜ୍ ରହିଛି, ଏଥିରେ କିଛି ସୁଧାର ଅଣାଯାଉ। ଯେମିତି ଆପଣ କହିଲେ, ସୁରକ୍ଷା କର୍ମୀ ମୁତୟନ ହୁଅନ୍ତୁ ଉଭୟ ପାର୍ଶ୍ୱରେ ଏବଂ ଯୋଉଠି ଟର୍ଣ୍ଣିଂ ରହିଛି ସେଠି କେମିତି ସୁରକ୍ଷିତ ଗାଡ଼ି ଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଉ ଏବଂ ସରକାରଙ୍କର ପ୍ରକୃତରେ ଆଭିମୁଖ୍ୟ ଯାହା ରହିଛି ତାହା ସରକାର ସ୍ପଷ୍ଟ କରନ୍ତୁ, କାରଣ ଲୋକଙ୍କର ଜୀବନ ଯାଉଛି ଅକାଳରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଆମ ସହିତ ଅଧିକ ଆଲୋଚନା।